ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଆମ ଗାଁ ପାଖରେ ଥିବା ଏକ ନଦୀ ପାଖରେ ପହଞ୍ଚି ଯାଇଛି। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି 10ଟା ହେଇଗଲାଣି। ଆଉ ସକାଳୁ ଉଠି ମୁଁ ମୋ ନିତ୍ୟକ୍ରମ ସାରି ସାରିଲିଣି। ଆଉ ଏବେ ଟିକେ ଯିବାରେ ଅଛି ମୋର ମୋ ନାନୀଙ୍କ ଘରକୁ। ଆଉ ଚାଲନ୍ତୁ ଯିବା ଏବେ।
ଯାହାକି ଆପଣମାନେ ଦେଖିପାରୁଥିବେ, ଏବେ ଗାଡ଼ିରେ ସବୁକିଛି ନଦା ହେଇଗଲାଣି। ଆଉ ଚାଲନ୍ତୁ ଯିବା ଆଉ ତାଙ୍କ ଘରେ ଯାଇ ପୁଣି ଦେଖା।
ଯାହାକି ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଆସି ମୋ ଭାଇନାଙ୍କ ଘରେ ପହଞ୍ଚି ଯାଇଛି। ଆଉ ଯିଏକି ମୋ ନାନୀ ଆଉ ଭାଇନା, ଯାହାକି ମୁଁ ଏବେ ଆସି ତାଙ୍କ ଘରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଘର ଆଉ ଇଏ ହେଉଛି ତାଙ୍କର ବାରି। ଆଉ ଯିବା ଭାଇନାଙ୍କ ପାଖରେ, ଦେଖିବା କ'ଣ ସବୁ କରୁଛନ୍ତି। ଆଉ ଦେଖିପାରୁଥିବେ ଇଏ କେମିତିଆ ଏକ ଫୁଲ, ଯାହାକି ଆପଣମାନେ ଦେଖିପାରୁଥିବେ। ଯାହାକି ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ନାନୀ ଘରୁ ଏବେ ଫେରୁଛି। ଆଉ ଏବେ ମୁଁ ବାଟରେ ଯାଉଛି ଆଉ ସ୍ଲୋ ସ୍ଲୋ ଗାଡ଼ି ଚଲାଉଛି ବୋଲି ହେଲମେଟଟା ଦେଇନି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି। ଭାଇ, ଖରା ଯେ ଭୀଷଣ, ଆଉ ଆପଣଙ୍କୁ କ'ଣ କହିବି, ଏମିତି ଖରା ହେଉଛି ଯେ ଭାଇ ବିଶ୍ୱାସ କରିପାରିବେନି। ଆଉ ବହୁତ ଜୋରେ ଖରା ହେଉଛି। ଆଉ ଆମର ଟିକେ ଇଲେକ୍ଟ୍ରିକ୍ ୱାରିଂ ହେଉଛି ଘର, ଆଉ ସେଥିପାଇଁ ମୋତେ ଏବେ ଟିକେ ଇଲେକ୍ଟ୍ରିକ୍ ବୋର୍ଡ଼ଟା ନେଇକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଏକା ଖରାରେ ବାହାରି ଆଇଲି। ଆଉ ଏବେ ଦୋକାନ ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଏବେ ଇଲେକ୍ଟ୍ରିକ୍ ବୋର୍ଡ଼ଟା କିଣିବା। ଆଉ କିଣି ସାରିଲା ପରେ ପୁଣି ଯାଇ ଆପଣଙ୍କ ସହିତ ଦୋକାନରେ ଦେଖା ହେଉଛି। ଦେଖିବେ ଆପଣ କେମିତି ଇଲେକ୍ଟ୍ରିକ୍ ବୋର୍ଡ଼ଟା, ଯାହାକି ଏବେ ମୁଁ ଯାଉଛି ବାଟରେ। ଆଉ ଗାଡ଼ି ଆପଣ ବିଶ୍ୱାସ କରିପାରିବେନି, ମୁଁ ପାଖାପାଖି 10 20 ଚଲାଉଛି, ସେଥିପାଇଁ ହେଲମେଟଟା ଦେଇନି। ହେଲମେଟ୍ ଦେଲା ମୋ କଥାଟା ଭଲ ଭାବେ ଶୁଭୁନି, ସେଥିପାଇଁ ହେଲମେଟ୍ ଦେଇନି। ରିକ୍ୱେଷ୍ଟ କରୁଛି କି ଆପଣ ସବୁବେଳେ ଗାଡ଼ି ଚଲେଇବା ସମୟରେ ହେଲମେଟଟା ଦେଇକି ଗାଡ଼ି ଚଲେଇବେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେତେବେଳେ ବି ଗାଡ଼ି ଚଲେଇବେ, ହେଲମେଟ୍ ଦେଇ ଗାଡ଼ି ଚଲେଇବେ। ଆଉ ଏବେ ଖରା ସମୟ ପାଖାପାଖି 2ଟା ହେଲାଣି। ଆଉ ଖରା, ସୂର୍ଯ୍ୟଙ୍କ କିରଣ ଯେ ଅତି ଭୟଙ୍କର। ଆଉ ଚାଲନ୍ତୁ ଯିବା ଏବେ ଦୋକାନକୁ, ଆଉ ଦୋକାନରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଉ ଚାଲନ୍ତୁ ଯିବା। ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦେଶୀ ବାନିୟନ, ଯାହାକି ମୁଁ ଏବେ ପିନ୍ଧିକି ବୁଲୁଛି। ଗରମ ଦିନେ ଆମର ଗାଁରେ ଏଇଆକୁ ସବୁ ପିନ୍ଧନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଧଳା କଲର୍ର ବାନିୟନ ପିନ୍ଧି ମୁଁ ଏବେ ବୁଲୁଛି। ଆଉ ଯେପରି ମୁଁ ଆମ ନାନୀ ଘରୁ ଆସିଲି, ଆଉ ବାଟରେ ଦୋକାନ ବନ୍ଦ, ଆଉ ସେଥିପାଇଁ ଆଉ ବାଟରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଇଲେକ୍ଟ୍ରିକ୍ କାମ ହେଉଛି, କିନ୍ତୁ ପୁଣି ସନ୍ଧ୍ୟାବେଳକୁ ଯିବାକୁ ପଡ଼ିବ ମୋତେ ଇଲେକ୍ଟ୍ରିକ୍ ଜିନିଷ ଆଣିବା ପାଇଁ। ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି, କାରଣ ଦୋକାନ ବନ୍ଦ ଥିଲା। ଆଉ ଏବେ ମୁଁ ଯାଉଛି, ଯିବି ଇଲେକ୍ଟ୍ରିକ୍ ଜିନିଷ ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଇଲେକ୍ଟ୍ରିକ୍ ଦୋକାନକୁ, ଆଉ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଜିନିଷ ଆଣିଲି ଇଲେକ୍ଟ୍ରିକ୍ ଦୋକାନ। ଆଉ ଟିକେ ମୁଁ ନୂଆ ବ୍ଲଗ୍ ଭିଡ଼ିଓ କରୁଛି, ସେଥିପାଇଁ ମୋତେ ଲାଜ ମାଡ଼ୁଛି ଟିକେ ଦୋକାନୀଙ୍କ ଆଗରେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦୋକାନ ଭିତରେ କିଛି ନ ଦେଖେଇ ପାରେ, କିନ୍ତୁ ଦୋକାନ ବାହାରେ ଆସି ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇବି। ଆଉ ଚାଲନ୍ତୁ ଯିବା। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଆମ ଗାଁ ପାଖରେ ଥିବା ଏକ ନଦୀ ପାଖରେ ପହଞ୍ଚି ଯାଇଛି, ଯାହାର ନାମ କି ହଂସୁଆ ରିଭର। କିନ୍ତୁ ଲୋକମାନେ ଆକୁ ନଦୀ ଭାବରେ ନ ରଖି ଆକୁ ନାଳି ନର୍ଦ୍ଦମା କରିସାରି। ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ମୋ ପଛପଟେ ହେଉଛି ହଂସୁଆ ରିଭର, ଯାହାକି ଲୋକମାନେ ଆକୁ ବହୁତ ମାନେ କହିବାକୁ ଗଲେ ଆବର୍ଜନାର ଗନ୍ତାଘର କରିସାରିଲେଣି। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଇଲେକ୍ଟ୍ରିକ୍ ଦୋକାନରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ବୋର୍ଡ଼ ନେବା। ଯାହାକି ଦୋକାନରୁ ଏବେ ମୁଁ କଣ୍ଟା ଆଉ ପାଇପ୍ ବୋର୍ଡ଼ ନେଇ ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଇଏ ଦେଖନ୍ତୁ ବୋର୍ଡ଼, ଆଉ ଇଏ ହେଉଛି କଣ୍ଟା, ଆଉ ଗାଡ଼ିରେ ମୋର ଦେଖନ୍ତୁ ପାଇପ୍ ଲାଗିଛି।
ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ଏକ ଭୋଜି, ଯାହାକି ମୁଁ ଏବେ ଖାଇବା ପାଇଁ ଆସିଛି। ଆଉ ଚାଲନ୍ତୁ ଯିବା ଘରକୁ ଖାଇସାରି, ଆଉ କାଲିର ସୁପ୍ରଭାତରେ ଦେଖା ହେବା। ଜୟଜଗନ୍ନାଥ।